ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ ଗଙ୍ଗା ବାବୁ, ଆପଣ ଖାଲି ଏଇ ମହାନ କାମ ଗୁଡ଼ିକ କରନ୍ତି ନା ଆ ଛଡ଼ା ଅଲଗା ବି କିଛି କରନ୍ତି?
କରନ୍ତି ନା ସାର୍। ଶୁଣନ୍ତୁ, ମାନେ ଆମ ଏରିଆକୁ ଯୋଉ ସବୁ ନୂଆ ଲୋକ ଆସିଥିବ ତାକୁ ଡରାନ୍ତି, ଧମକାନ୍ତି, ତାକୁ ପୁରା ବିଲକୁଲ ଲୁଟନ୍ତି। କେହି କିଛି କହିବାକୁ ନାହାନ୍ତି ନା, ଏ କାମ ତାଙ୍କର।
କ'ଣ କ'ଣ କ'ଣ? ତୁ ମୋ ସାମ୍ନାରେ କ'ଣ ଆସି କଥାବାର୍ତ୍ତା କଲାଣି? ହୁଁ, ଝିଅ, ଜାଣିନୁ ତୁ ଗଙ୍ଗାର ଓରିଜିନାଲ ରୂପଟା ଦେଖିନୁ, ବୁଝିଲୁ? ତୁ ଖାଲି ସେ କଣ୍ଡୁରୀ ଦାଦି ଝିଅ ବୋଲି ମୁଁ ତୋତେ କିଛି କହୁନି ନାଇଁ।
ନାଇଁ ନାଇଁ, ଗଙ୍ଗା ବାବୁ।
ଠିକ ଅଛି, ଠିକ ଅଛି।
କହୁନି କଣ? ମାନେ କହୁନି କଣ? ତମେ ବା ରାସ୍ତାରେ ଯେତେବେଳେ ଗଲାବେଳକୁ କମେଣ୍ଟ ମାରୁଛ, ମୋ ସାଙ୍ଗମାନଙ୍କୁ କମେଣ୍ଟ ମାରୁଛ, ସେମାନେ ମତେ କହୁଛନ୍ତି।
ଏ ଯୋଉ ଛୁଆ ଆଉ ଏ ଯୋଉ ଭାଇ, ଇଏ ଏଇଠି ବୋଲି ମୋ ସାମ୍ନାରେ ଠିଆ କଥାବାର୍ତ୍ତା କରିବାକୁ ଚେଷ୍ଟା କରୁଛନ୍ତି।
ହଁ ହଁ,
ମନେ ରଖ, ମୁଁ ହଉଛି ଗଙ୍ଗା।
ନହେଲେ
ମୋ ଏରିଆରେ ମୋ ବିନା ପରମିସନରେ ଗଛରେ ପତ୍ର ବି ହଲିବନି।
ଶୁଣନ୍ତୁ, ସେ କ'ଣ ଏମିତି କରିଦେଲେ, ଏତେ ବଡ଼ ଭୁଲ କରିଦେଲେ ଯେ ଆପଣ କହୁଛନ୍ତି?
କଥାଟା ତ ସେଇଠି।
ମାନେ?
ମୋ ଏରିଆରେ ଯୋଉ ଝିଅ ଇନଡିସିପ୍ଲିନ ହବ, ଯୋଉ ଲୋକ ଇନଡିସିପ୍ଲିନ ହବ, ଆମ କଥାରୁ ବାହାରିବ, ଆମେ ତାକୁ ହଇରାଣ କରିକି ସାହାଯ୍ୟ କରିବୁ।
ହଁ, ଓ ଆଚ୍ଛା ଆଚ୍ଛା, ଏଇଟା ଆପଣଙ୍କର ତରିକା।
ମୋ ପିଲାମାନେ ସେ ଦାୟିତ୍ୱରେ ଅଛନ୍ତି।
ଗଙ୍ଗା ବାବୁ, ମୋତେ ଖାଲି ଏତିକି କୁହନ୍ତୁ, ସିଏ ଏମିତି କ'ଣ ଭୁଲ କରିଦେଲେ ଯେ ଯମୁନା ମ୍ୟାଡ଼ାମ ଆପଣ ତାଙ୍କ ଉପରେ ଏମିତି ଗର୍ଜୁଛନ୍ତି, ଧମକଉଛନ୍ତି?
ପ୍ରେମ କରିବେ ମୋ ଏରିଆରେ ମୋ ବିନା ପରମିସନରେ ବାହାର ଟୋକାଙ୍କୁ ଡାକିକି ଆସି ରାସ୍ତା ଉପରେ ଠିଆ ପ୍ରେମ କରିବେ, ଆମେ ତାକୁ ଦେଖିବୁ?
ନା ନା, କଣ କଣ ଆଉ କେହି ପ୍ରେମ କରିପାରିବେନି? ଆଉ ଯିଏ ଯାହା କରିବ ଆଙ୍କ ପରମିସନ ନେଇକି କରିବାକୁ ପଡିବ। ସାର୍, ମୁଁ ସତ କଥା କହୁଛି, ମୁଁ ମୋ ସାଙ୍ଗ ସହିତ କଥା ହଉଥିଲି, ପ୍ରେମ ଫ୍ରେମ କିଛି ନୁହଁ।
ଆଚ୍ଛା ଠିକ୍ ଅଛି, ଆପଣ ଆପଣଙ୍କ ସାଙ୍ଗ ସାଙ୍ଗରେ କଥା ହେଉଥିଲେ, ସିଏ ତାକୁ ଭାବିଲେ ପ୍ରେମ ବୋଲି। ଆଚ୍ଛା, ଆପଣ କଲେ କ'ଣ? ସିଏ ଯଦି କଥା ହେଉଥିଲେ କାହା ସାଙ୍ଗରେ, ଆପଣ କ'ଣ କଲେ?
କରିବେ ଆଉ କଣ, ସେଇ ଲୋକାଲ ଦାଦା ମାନେ ଯାହା ସବୁ କରନ୍ତି। ମୁଁ ଆଉ ସେ କଥା କହିବି କଣ, ଆପଣ ଦେଖିନିଅନ୍ତୁ, ଆପଣ ସବୁ ଜାଣିପାରିବେ।
ଠିକ୍ ଅଛି, ମୁଁ ପିସିଆରକୁ ରିକ୍ୱେଷ୍ଟ କରିବି, ଆମ ପାଖରେ ଯେଉଁ ଭିଡ଼ିଓ କ୍ଲିପ୍ ଅଛି ତାକୁ ଦୟାକରି ଟିକେ ପ୍ଲେ କରନ୍ତୁ। ଦର୍ଶକମାନେ ବି ଜାଣିବା ଉଚିତ ଏ ଯେଉଁ ଦାଦା ଅଛନ୍ତି ଆମର ଗଙ୍ଗା ଦାଦା, ସେ କ'ଣ ସବୁ କରନ୍ତି। ପ୍ଲିଜ୍।
ଘରେ ଯେଉଁଭଳିଆ ପ୍ରୋବ୍ଲେମ୍ କରୁଛନ୍ତି, ମୁଣ୍ଡ ଖରାପ ହେଇଗଲା।
ତ ପ୍ରୋବ୍ଲେମ ଯେ, କିନ୍ତୁ ତୁ ନିଜ କଥା ତ ଭାବିବା ନିହାତି ଆବଶ୍ୟକ ନା।
ଆରେ କ'ଣ ଭାବିବି ନିଜ କଥା? ଆଉ କଲେଜ ଆଡ଼ମିସନ୍ କଲି ପାଠ ପଢ଼ିବା ପାଇଁ, ପାଠ ପଢ଼ିବି କେମିତି? ପଇସା ଥିଲେ ତ।
ତୁ ଗୋଟେ ପାର୍ଟ ଟାଇମ୍ କିଛି ନହେଲେ କରୁନୁ, ପାର୍ଟ ଟାଇମ୍ କରିବା ସହିତ ପଢ଼ା ବି ତୋର କଣ୍ଟିନ୍ୟୁ ହବ।
ପାର୍ଟ ଟାଇମ୍ କେଉଁଠି କରିବି? ଏଠି କିଛି ମିଳିନାହିଁ ପା ମୋତେ। ପାଠ ସାଠ ଛାଡ଼ି ଭାବିଲି ଯିବି ବାଙ୍ଗଲୋର ଯିବି ବୋଲି। ଭାବିଥିଲି କ'ଣ କାମ ଫାମ କରିବି ବୋଲି, ସେତିକି ବି କରିପାରିଲିନି।
ଆରେ ତୁ ଗୋଟେ ଭଲ ଷ୍ଟୁଡେଣ୍ଟ।
ଆରେ ଭଲ ଷ୍ଟୁଡେଣ୍ଟ କ'ଣ ହେବ? କିଛି ପାଠ ପାଠ ଆଉ କିଛି କାମରେ ଲାଗୁନି। ଉପରେ ପୁଣି ମୁଣ୍ଡ ଉପରେ ଭଉଣୀ ବାହାଘର ଅଛି।
ହଁ ଯେ, ମୋ ସାଙ୍ଗ।
ତୁ ସେ କଣ୍ଡୁରୀ ଦାଦି ଝିଅ ନା କ'ଣ?
ହଁ,
ବାଉଁଶ ବୁଦା ମୂଳେ।
ସିଏ ଆସିଲା ତ ମୁଁ ଏଇଠି ଦେଖା ହେଇଗଲା, ମୁଁ ସେଇଥିପାଇଁ ତା ସହିତ ଟିକେ କଥା ହେଇଯାଉଛି।
ନମସ୍କାର। ଏଇ ଘର କୋଉଠି? ସିଏ କହିଲା ବୋଲି ଆଇଲୁ? ଏ ଦାଢ଼ି ବୋଧେ ନୂଆକୁ ଉଠୁଛି, କଅଁଳୁଛି ନାଇଁ? ଏ ଚଷମାଟା ଖୋଲିବାକୁ ହଉନି? ଚଷମା ପିନ୍ଧିକି ଭାଇ ସାଙ୍ଗରେ କଥାବାର୍ତ୍ତା କରୁଛୁ? କାହାକୁ କହିକି ମୋ ଏରିଆ ଭିତରକୁ ଆଇଥିଲୁ?
ନା ନା, ସେ ମୋତେ ଫୋନ୍ କରିଥିଲା।
ସିଏ ଡାକିଦେଲା ବୋଲି ପଳେଇ ଆସିବୁ ନାଇଁ? ଚିହ୍ନିଛୁ ମତେ? ଏଇଠି ପୁଅ, ଆଉ ଥରେ ଯଦି ମୋ ଏରିଆ ଭିତରକୁ ଆସିଛୁ, ଅନାନି ପୁଅ, ମୋ ବିନା ପରମିସନରେ ଏଠିକି ଆସିବୁ ଯଦି, ସିଧା ପକେଇକି ଛାଲିବି, ଦେଖିବି ତୋ ପିଠିରେ କିଏ ପଡ଼ିବ। ପ୍ରେମ ନିଶା ଏକାଥରେ ଖସେଇ ଦେବି।
ଭାଇ, ସିଏ ମୋ ସାଙ୍ଗ ତ କିଛି।
ଯିବୁ ନା ଏନା? ମାଲ କେତେ ଅଛି ବାହାର କର, ବାହାର କର। ଗଣୁଛି ନା ଗଣୁଛି। ଶୁଣୁ, ମୋ ନମ୍ବରଟା ରଖ। ନେକ୍ସଟ ଟାଇମ୍ ଯେତେବେଳେ ଆସିବୁ ମୋତେ ଫୋନ୍ କରିକି ଆସିବୁ। ମୋ ନମ୍ବର ରଖ, 77335566। ଛାଡ଼, ଏଇଟା ମୋ ପାଖରେ ରହିଲା, ହେଲା? ଆରଥର ଆଇଲା ବେଳକୁ ସେଇ ନମ୍ବରରେ କଲ୍ କରିକି ଆସିବୁ, ହେଲା? ଯା।
ଏ ଭଗବାନ, ଗଙ୍ଗା ବାବୁ, ଆପଣ ଗୋଟେ ପିଲା ସାଙ୍ଗରେ ଏଇଭଳିଆ ବ୍ୟବହାର କରିବେ?
ଭାଗ୍ୟ ତାର ଭଲ ଥିଲା, ତା ମା ଜୁତିଆ ପୂଜା କରିଥିଲା ବୋଲି ମୁଁ ସେଦିନ ଛାଡ଼ିଦେଲି।
ମାନେ ମାନେ
ଆଁ, ମୋ ଏରିଆ, ମୋ ବିନା ପରମିସନରେ କିଏ ଆସିବ କିଏ ଯିବ ସେ କଥା ହେଇପାରିବନି। ତମେ ଆସି ମୋ ଏରିଆରେ ପଶିକି ଝିଅକୁ ଲାଇନ୍ ମାରି ପଳେଇବ, ଟୋଟାଲ ମେଡ଼ିକାଲ ପଠେଇବା କଥା। ଖାଲି ଭାଗ୍ୟ ଭଲ, ମୁଁ ତାକୁ ସେଦିନ ଦୟା କରିକି ଛାଡ଼ି ଦେଇଛି।
ଆପଣ ଏଇ ଲାଇନକୁ ଆସିଲେ କେମିତି? ଅଲଗା କାମ କିଛି ନ କରି ଏଠି କାହିଁ ଆସିଲେ?
ମୁଁ ଏବେ ଯୋଉଠି ଅଛି ଠିକ୍ ଅଛି, ପଛ କଥା କହିଦେଲେ ଅସୁବିଧା।
ନା ନା, ଆପଣ କୁହନ୍ତୁ, ଦର୍ଶକମାନେ ବି ଜାଣିବା ଉଚିତ ଲୋକ ଗୁଡ଼ା କାହିଁକି ଏଭଳିଆ ଅବସ୍ଥାକୁ ପଳେଇ ଆସନ୍ତି, ତାକି ସେମାନେ ସୁଧୁରିବାକୁ ଚେଷ୍ଟା କରିବେ।
ନାଇଁ ନାଇଁ, ମୁଁ ଶାଠ ଯାଇ ଯେମିତି ପଢିଲି।
ଯାଇ ଯେମିତି ମାନେ କୋଉ ପର୍ଯ୍ୟନ୍ତ? କ'ଣ ମ ସିଆଡ଼େ ମାନେ ଆପଣ ଇଆଡ଼େ କୁହନ୍ତୁ, ଦର୍ଶକମାନେ ଦେଖୁଛନ୍ତି ଆପଣଙ୍କୁ।
ହେଲାନି, ସେ ସବୁ ମୋ ଦ୍ୱାରା ହେଲାନି। ବାପା ବହେ ଗାଳି କଲେ, କହିଲେ ନା ଏଟା ଦ୍ୱାରା କିଛି ହବନି, ଏଟା ପଠେଇ ଦିଅ ଯାଇକି ସେ ଛକରେ ଅଣ୍ଡା ଫଣ୍ଡା ବିକୁ, ନହେଲେ କ'ଣ କରିବୁ।
ଆଚ୍ଛା, ତାପରେ?
ମୁଁ ଦେଖିଲି କ'ଣ କରିବି, ଆସି ସେ ଛକରେ ବସା ଉଠା କରେ।
ଆପଣ ଅଣ୍ଡା ବିକିଲେନି?
ନା।
ଆଚ୍ଛା।
ଗଙ୍ଗା ବେହେରା।
ଅଣ୍ଡା ବିକିବ? ହଁ, ତାପରେ?
ମୁଁ ସେ ଛକରେ ଏମିତି ବସା ଉଠା କରୁ କରୁ ଥରେ ଆମ ଗାଁ ଗୋଟେ ବଡ଼ ବରଯାତ୍ରୀ ଆସିଥିଲା। ଏ କ'ଣ ତାଙ୍କ ଭିତରେ ଟିକେ ପାଟିତୁଣ୍ଡ ହେଇଗଲା। ଆଉ ହଠାତ୍ କରି ମୁଁ ଥିଲି ପଛ, କଣ ରୋ ବିଲକୁଲ ପାଟି ନାହିଁ, ଚୁପ୍ ଚୁପ୍।
ଆପଣ ଅଟକେଇ ଦେଲେ ସମସ୍ତଙ୍କୁ?
ସମସ୍ତଙ୍କୁ ଚୁପ୍।
ଚୁପ୍ କରେଇଦେଲେ।
ମୁଁ କହିଲେ ବରଯାତ୍ରୀ ଟୋଟାଲ ସାଇଲେଣ୍ଟ, ବରକୁ ନିଅ।
ସେମାନେ ସାଇଲେଣ୍ଟ, ଆପଣ ଭାଇଲେଣ୍ଟ।
ତା ପରଠୁ ଆମ ଗାଁରେ ଯେତେ ବରଯାତ୍ରୀ ଆସିବ, ଯାହାର ବାହାଘର ହବ, ଆଗେ ଆସିବେ ଗଙ୍ଗା ଗତି। ଗଙ୍ଗାକୁ କହିବେ ଦାୟିତ୍ୱ ରହିଲା ତୋର, ବରଯାତ୍ରୀଟା ସୁରୁଖୁରୁରେ ଆସିବ। ତେଣୁ ମୁଁ ଆମ ଗାଁରେ, ଆମ ଆଖପାଖ ଅଞ୍ଚଳରେ ଯାହାର ବାହାଘର ବରଯାତ୍ରୀ ଭଲ ମନ୍ଦ ହବ, ଆଗେ ଗଙ୍ଗାର ପରମିସନ ଦରକାର।
ତାପରେ ଧୀରେ ଧୀରେ ଆପଣ ଏ ଲାଇନଟିକୁ ଗ୍ରହଣ କରିନେଲେ।
ନାଇଁ, ଏ ଆମ ଛକଟା ଭଙ୍ଗା ହେଇ ଗୋଟେ ବଡ ହେଲା, ଏ ରାସ୍ତା ଚଉଡ଼ା ହଉନି?
ହଁ।
ବଡ ହେଲା ପରେ ଆମ ଘରଟା ସେଇଠି, ଇଏ ଯେମିତି କେବିନ ପଟା ଜଣେ ଆଣିକି ପକଉଛି। ମୁଁ କହିଲି କ'ଣ ଏଇଠି ପକେଇବ କି? ଏ ହେ ଗଙ୍ଗା, ବାପାଟା ମୁଁ ଏଇଠି ପକଉଛୁ କି କଣ ନା, ମୁଁ ତତେ ଗୋଟେ କ'ଣ ଦେବି ମାସକୁ ମାସ।
ଆଚ୍ଛା, ଆପଣ ଯେତେବେଳେ ମାସକୁ ମାସ କିଛି ପାଇଗଲେ, ସେ ଯୋଉ ଲୋଭ ଆପଣଙ୍କୁ ଆହୁରି ଆଗକୁ ଯିବା ପାଇଁ ପ୍ରୋତ୍ସାହିତ କଲା।
ମୁଁ କହିଲି ଇଏ ତ ଗୋଟେ ଭଲ ବେପାର।
ନା ଶୁଣନ୍ତୁ, ଆପଣଙ୍କର ବାହାଦୁରୀ କଥା ଗୁଡ଼ାଏ ଆମେ ଶୁଣିଲୁ, ଦର୍ଶକମାନେ ବି ଶୁଣିକି ବୋର୍ ହେଇସାରିଲେଣି। ଏନିୱେ, ଆମେ କାର୍ଯ୍ୟକ୍ରମ ସାରିବା। ଆପଣଙ୍କର ଗପ ଏଠି ଶୁଣିବା ପାଇଁ ଆମେ ଏଠି ଦୋକାନ ଖୋଲିକି ବସିନୁ ଆପଣଙ୍କ ଭଳିଆ। ଆପଣଙ୍କୁ ଗୋଟିଏ କଥା ମୁଁ କହିବି, ଆପଣ ବିକଳ ଟିଭିକୁ ଆସୁଛନ୍ତି, ଆମେ ଏଠି ସମାଧାନ ସୂତ୍ର ଖୋଜିଥାଉ। ଆପଣ ସୁଧୁରି ଯାଆନ୍ତୁ, ଏସବୁ କାମରୁ ମୁକ୍ତ କରନ୍ତୁ ନିଜକୁ, ଗୋଟେ ଭଲ ବାଟରେ ଯାଆନ୍ତୁ, ସମାଜର ମୁଖ୍ୟ ସ୍ରୋତକୁ ଫେରି ଆସନ୍ତୁ, ଆପଣଙ୍କ ପାଇଁ ଭଲ ହେବ। ଯଦି ଏ ଧନ୍ଦା ନ ଛାଡ଼ି ଏ କାର୍ଯ୍ୟ ଆପଣ ଆଗକୁ ଜାରି ରଖିବେ, ତାହେଲେ ପୋଲିସ ଷ୍ଟେସନ ଯାଇ ମାଡ଼ ଖାଇବା ପାଇଁ ପ୍ରସ୍ତୁତ ରୁହନ୍ତୁ, ଜେଲ୍ ହାଜତରେ ଆପଣଙ୍କର ସମୟ କଟିବ। ଏବେ ଆସନ୍ତୁ, ଆପଣଙ୍କୁ ମୋର ରିକ୍ୱେଷ୍ଟ ଗଙ୍ଗା ବାବୁ, ଆପଣ ଏସବୁ କାମରୁ ନିବୃତ୍ତ ରହିବେ। ଆସନ୍ତୁ ଏବେ ଆପଣ।